ସାଧନା, ପୂଜା ପାଠ ସଫଳ ହେଉନାହିଁ କାହିଁକି? ସମସ୍ତେ କହନ୍ତି ଯେ ମୁଁ ତ ଏତେ ପୂଜା ପାଠ କରୁଛି, ଏତେ ସାଧନା କରୁଛି, ମୋର ଏଇ ସାଧନାରେ ପୂଜା ପାଠରେ କାହିଁକି ସଫଳତା ମିଳିଲା ନାହିଁ? ପ୍ରଥମ ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କାରଣ ହେଉଛି କୌଣସି ଏକ ପୂଜା, ଜପ କିମ୍ବା ସାଧନା ପଦ୍ଧତିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଭ୍ୟାସ ନ କରିବା। ଆଜିକାଲି ଲୋକମାନେ ଯେତେ ଶୀଘ୍ର ଲୁଗା ବଦଳାନ୍ତି, ତାଠାରୁ ଅଧିକ ଶୀଘ୍ର ମନ୍ତ୍ର ଓ ପୂଜାକୁ ସାରି ଦିଅନ୍ତି। ଏକ ମନ୍ତ୍ର ନେଇଥାନ୍ତି, ଏକ ବିଧି ନେଇଥାନ୍ତି, ଆରମ୍ଭ କରନ୍ତି, କିନ୍ତୁ ସେମାନଙ୍କୁ ତତ୍କାଳ ହିଁ କିଛି ଅନୁଭବ ମିଳୁ ଏପରି ସେମାନେ ଚାହିଁଥାନ୍ତି। ଏକଦମ ଚମତ୍କାର ଆଶା କରନ୍ତି, ଯାହା କେବେ ସମ୍ଭବ ନୁହେଁ। ଏଇଥିପାଇଁ ନୂଆ ମନ୍ତ୍ର, ନୂଆ ବିଧି ଖୋଜିବା ଆରମ୍ଭ କରନ୍ତି, ନୂଆ ଈଶ୍ୱରଙ୍କୁ ବି ଖୋଜନ୍ତି, ନୂଆ ଧର୍ମକୁ ମଧ୍ୟ ବି ଲୋକ ଖୋଜୁଛନ୍ତି। ଏହିପରି କରି କରି ନିଜ ଉପରେ ଏକ ବଡ଼ ଭାରି ବୋଝ ସୃଷ୍ଟି କରନ୍ତି, ଯାହାକି ପରବର୍ତ୍ତୀ ସମୟରେ ମଧ୍ୟ ଏମିତି ଖୋଜି ଖୋଜି ଅନ୍ତରରେ କିଛି ମିଳେ ନାହିଁ। ଯେଉଁଠି ବିଶ୍ୱାସ ନାହିଁ, ସେଠି ମନ୍ତ୍ରର, ଦେବତାଙ୍କର ବି କୌଣସି ପ୍ରଭାବ ମିଳେ ନାହିଁ। ଆଉ ଏକ କଥା, ଏକ ସ୍ଥାନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଖୋଳିବାରେ ଜଳ ମିଳିବ, କିନ୍ତୁ ଏଇଠି 2 ଫୁଟ, ସେଇଠି 5 ଫୁଟ, ସେଇଠି 10 ଫୁଟ, ଏମିତି 50 ସ୍ଥାନରେ 1000 ଫୁଟ ଖୋଳିଲେ ମଧ୍ୟ କୌଣସି ଫଳ ମିଳିବ ନାହିଁ ବା ଜଳ ମିଳିବ ନାହିଁ। ଦ୍ୱିତୀୟ ପ୍ରମୁଖ କାରଣ,